ଏଇନା ଯାହାକୁ ଚଳେଇବା ଆମେ ସମସ୍ତେ କାମ କରୁ, କାରଣ ଟୋଟାଲ କମିଟି ଭାଙ୍ଗି ଦେଇଛନ୍ତି। Panchayat committee, block committee, subdivision committee, ଜିଲ୍ଲା କମିଟି, ଷ୍ଟେଟ୍ କମିଟି ସବୁ ଭାଙ୍ଗି ଦିଆହେଇଛି ୱିଥ୍ ସଭାପତି। ନୂଆ ସବୁ ଆରମ୍ଭ ହେବ ମୂଳରୁ। ତେଣୁ ସଂଗଠନ କରିବାକୁ ସୁବୁଳ ହେବ। ବଢ଼ିଆ ଲୋକ ଆମର ଅଛନ୍ତି, କିଛି ଅସୁବିଧା ନାହିଁ।
ତଥାପି କୋଉ କୋଉମାନେ ଠିକ୍ ମାନେ ଚଳେଇ ପାରିବେ ବୋଲି ଆପଣ ଭାବୁଛନ୍ତି, ଯୋଉମାନେ କୋଉମାନଙ୍କ ସମ୍ଭାବନା ରହିଛି?
ନଜରରେ।
ଏଇନା ମୋ ନଜରରେ ଦେଖା ଏଇନା ଯେଉଁମାନେ ଏଇନା ଚେୟାର ପାଇଁ ନାଳାୟିତ, ଯେଉଁମାନଙ୍କ ନାଁ ଭାରି ଜୋରରେ ପ୍ରଚାର ହେଉଛି ଦିଲ୍ଲୀରୁ ଏପର୍ଯ୍ୟନ୍ତ ପ୍ରାୟ 13 ଜଣ। ନମ୍ବର 1 ଅଛନ୍ତି ଭକ୍ତ ଦାସ, ଦ୍ୱିତୀୟରେ ଅଛନ୍ତି ପ୍ରସାଦ ହରିଚନ୍ଦନ, ତୃତୀୟରେ ଅଛନ୍ତି ମୁଙ୍କିମ, ଚତୁର୍ଥରେ ଅଛନ୍ତି ନିରଞ୍ଜନ ପଟ୍ଟନାୟକ, ପଞ୍ଚମରେ ଜୟଦେବ ଜେନା, ଷଷ୍ଠରେ ଶରତ ରାଉତ, ଅଷ୍ଟରେ ରାମ ଖୁଣ୍ଟିଆ। ତାପରେ ଇଏ ଆମର ଭକ୍ତ ଦାସ ନାଁ ତ କହିଲି, ଆଉ
ସପ୍ତଗିରି ଉଲାକା।
ସପ୍ତଗିରି ଉଲାକା, ସେ ତ ଅଛନ୍ତି ବି ମାନେ ସଫ୍ଟୱେୟାର ଇଞ୍ଜିନିୟର, ରାହୁଲ ଗାନ୍ଧୀଙ୍କ ନିକଟତମ ଲୋକ। କୋରାପୁଟ ତାଙ୍କ ନିର୍ବାଚନରୁ 5 ଜଣ MLA ଆଣିଛନ୍ତି, ଲକ୍ଷ ଉପରେ ଭୋଟ ଜିତିଛନ୍ତି। ଜଣେ ଭାରି ଭଦ୍ର ଲୋକ, ତାଙ୍କ ନାଁ ବି ଅଛି।
ତାରା ବାହିନୀପତି?
ତାଙ୍କ ନାଁ ଆସିନି, ପୁରେଇ ଦିଅ। ଆଉ 11-12 ଜଣ ହେଲେଣି ଆମ ଲିଷ୍ଟରେ।
କଣ ହେ ପୁରୁଣା ଲୋକ?
ତେଣୁ ପୁରୁଣା ଲୋକ ଭଲ ହେବ, କିଛି ଅସୁବିଧା ନାହିଁ।
ପୁରୁଣା ଲୋକ ହେଲେ କେମିତି ପୁଣି ସଂଗଠନ ନୂଆ ହେବ?
କିଏ?
ପୁରୁଣା ଲୋକ ହେଲେ ସଂଗଠନ ତ ନୂଆ ହେଇପାରିବ।
ବଢ଼ିଆ ହେବ। ପୁରୁଣା କ'ଣ ନୂଆ କ'ଣ, କଂଗ୍ରେସ ପୁରା କ୍ୟାଡର। ତମକୁ ଯଦି ସଭାପତି କରିଦିଆଯିବ ବି ଆମେ ତମ ନିର୍ଦ୍ଦେଶରେ ସଂଗଠନ ସୁଦୃଢ଼ କରିବୁ। 2029 ସରକାର କରିବୁ ରାହୁଲ ଗାନ୍ଧୀ ନେତୃତ୍ୱରେ, ପ୍ରାଇମ୍ ମିନିଷ୍ଟର ରାହୁଲ ଗାନ୍ଧୀ। ଏଠି ଯାହାକୁ ସେ ବାଛିବେ ସେ ହେବ।
ଆପଣଙ୍କ ନାଁ ବି ଗୋଟେ ଚର୍ଚ୍ଚା ହେଉଛି କଣ?
ହଁ ତେରି, ମୋର ସେ ଆମ୍ବିସନ୍ ନାହିଁ। ଆମେ ମହୁରାଡ଼ି ଭଳିଆ ୱାର୍କରଟେ, କାହିଁକି ଆମେ ଭାକୁର ଭଳିଆ ଲୋଭ କରିବା? ଛୋଟିଆ ୱାର୍କର ଗୋଟେ ଜିଲ୍ଲା ଭିତରେ, କିନ୍ତୁ ପକ୍କା ୱାର୍କର, ଏ ଖୁଚୁଡ଼ ଖୁଚୁଡ଼ ୱାର୍କର ନୁହଁ। ତେଣୁ ଯେ ପିସି ସଭାପତି ହେବ, ସମସ୍ତେ ଆମେ ଲାଗିପଡ଼ି ତାକୁ ଉଠେଇବୁ, ସରକାର କରିବୁ।